ଆମେ ଏବେ ଜଣେ ପରିବାରକୁ ଦେଖାଉଛୁ, ଜଣେ ମହିଳା ତାଙ୍କ ଜୋଇଁକୁ ଖୋଜୁଛନ୍ତି। ମୋବାଇଲରେ ତାଙ୍କ ଫଟୋ ରଖିଛନ୍ତି ଆଉ ମୋବାଇଲରେ ଯୋଉଠି ବି ଯାଉଛନ୍ତି ପଚାରୁଛନ୍ତି, ମୋ ଜୋଇଁକି ଆପଣ ଦେଖିଛନ୍ତି କି? ଇଏ ହେଉଛି ତାଙ୍କ ଜୋଇଁର ଫଟୋ ଆଉ ଏଇ ଜୋଇଁର ଫଟୋକୁ ନେଇକି ସେ ସବୁଆଡେ ବୁଲୁଛନ୍ତି। ଭଦ୍ରକ ଡାକ୍ତରଖାନାକୁ ଆସିଥିଲେ, ଭାବୁଥିଲେ କି ଯଦି କିଛି ଆହତ ହେଇଥିବ, କଣ ସମସ୍ୟା ହେଇଥିବ, ସେ ହୁଏତ ଏଠିକି ଆସିଥିବେ, କିନ୍ତୁ ଏଠି ବି ତାଙ୍କର ଟେର ମିଳୁନାହିଁ, ଏଠି ବି ତାଙ୍କର ଖବର ମିଳୁନାହିଁ। ଆଜ୍ଞା, ଯେତେବେଳେ ଦୁର୍ଘଟଣା ଘଟିଲା ଆପଣ ତା ଜାଣିଥିଲେ ଜୋଇଁ ସେଥିରେ ଆସୁଛନ୍ତି? କଣ ଜାଣିଥିଲେ ତାପରେ ଫୋନ କଲେ?
ଫୋନ କରିକି କହିଲେ ମୁଁ ଏଇ ଗାଡିରେ ଯାଉଛି ବୋଲିକି, ଜେନାଲ ବଗିରେ ବସିଛି, ଗାଡି ଛାଡିଲା ଏବେ। ତାପରେ ତ ଆମେ ଫୋନ କରୁଛୁ, ଉଠେଇଲାନି। ଯେତେବେଳେ ଗାଡି ଆକ୍ସିଡେଣ୍ଟ ହେଲା, ପୁଙ୍ଗା ବାଜିଲା, ଆମେ ଫୋନ କଲୁ। କଲାରୁ ସେ ଦିଥର ଖାଲି ହାଲୋ ହାଲୋ କହିଛି, ତାପରେ ତାଙ୍କର ସୁଇଚ ବନ୍ଦ ହେଇଗଲା। ତାପରେ ତାକୁ ଫୋନ ଲଗାଉଛୁ, ଜମା ଲାଗୁନାହିଁ ଆଉ ସୁଇଚ ବନ୍ଦ ଅଛି ଆଉ।
ଯେତେବେଳେ ଆପଣ ଜାଣିଲେ କି ଟ୍ରେନ ଦୁର୍ଘଟଣା ହେଇଛି, ତାପରେ ପରେ କଲ୍ କଲେ?
ହଁ, କଲ୍ କଲା ପରେ ସେ ଆଉ ତ ସୁଇଚ ବନ୍ଦ ଅଛି, ଉଠୁନାହିଁ ତ ଫୋନ ଉଠଉନାହିଁ।
କଣ ଆପଣଙ୍କ ଜୋଇଁଙ୍କ ନାଁ?
ଏସ୍ କେ ଆଜିମୁଦ୍ଦିନ।
ତ ଆପଣ ଚେଷ୍ଟା କରିଥିଲେ କି କଥା ହବା ପାଇଁ କି କେମିତି ଅଛନ୍ତି, କଣ ଅଛନ୍ତି?
ହଁ, ବାର ବାର ଲଗାଉଛୁ, ଫୋନ ଲାଗୁନାହିଁ।
ଫୋନ ସୁଇଚ ଅଫ୍ ଅଛି?
ହଁ, ଫୋନ ସୁଇଚ ଅଫ୍ ଅଛି। ଆମ ପୁଅ ଯାଇଛି ଖୋଜିତେ, ହେଲେ ସେଠି କୋଉଠି ପାଉନାହିଁ। ବାଲେଶ୍ୱରରେ ବି ପାଉନାହିଁ ମେଡିକାଲରେ।
ବାଲେଶ୍ୱର ମେଡିକାଲ ବି ନାହାନ୍ତି?
ନା, ସୋର ମେଡିକାଲରେ ବି ନାହାନ୍ତି।
ଆପଣ ଏଇଠି କେତେବେଳେ ଆସିଲେ?
ଏଠି 9ଟା 9:30 ବେଳକୁ ଆସିଲି।
ତ ବାଲେଶ୍ୱର, ସୋର, ଭଦ୍ରକ ତିନି ଜାଗାରେ ଖୋଜି?
ହଁ।
ମନରେ ଭୟ ଆସୁଛି?
ହଁ, ଭୟ ତ ଆସିବ। ଛୋଟ ଛୋଟ ପିଲା ତାର ଦିଟା। ଏବେ ସେ ଅପରେସନ ହେଇଛି, ଆମ ଝିଅ ଘରେ ଅଛି। ସେ କେତେ ବଡ କଷ୍ଟ ତା ମଥାରେ, ଆଉ ଭୟ ତ ଆସିବ ଯେମିତି ହେଲେ।
ପୁଅ ଫୋନ କରି କହିଲେ କି ବାଲେଶ୍ୱର ମୁଁ ଖୋଜି ସାରିଲିଣି, କଣ?
ବାଲେଶ୍ୱରରେ ନାହିଁ, ଯୋଉଠି ଆକ୍ସିଡେଣ୍ଟ ହେଇଥିଲା ସେଠି ବି ଯାଇକି ଖୋଜୁଛି, ପାଉନାହିଁ।
ଏ ଘଟଣା କେବଳ ଏଇ ପରିବାରର ନୁହଁ, ଏମିତି ଅନେକ ପରିବାରର ପରିସ୍ଥିତି ଏମିତି, ଯେମିତି ସିଏ ତାଙ୍କ ଜୋଇଁକୁ ଖୋଜୁଛନ୍ତି, ସେମିତି କିଏ କାହା ପୁଅକୁ ଖୋଜୁଛି, କିଏ କାହା ଝିଅକୁ ଖୋଜୁଛି। ବାଲେଶ୍ୱର ମେଡିକାଲ କଥା କୁହନ୍ତୁ, ସୋର ମେଡିକାଲ କଥା କୁହନ୍ତୁ, ବାହାନଗା କଥା କୁହନ୍ତୁ ବା ଭଦ୍ରକ କଥା କୁହନ୍ତୁ, ସବୁ ଜାଗାରେ ତାଙ୍କ ପରିବାର ଲୋକ ଖୋଜୁଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ସେ ପାଉନାହାନ୍ତି। ଯେତେବେଳେ ଦୁର୍ଘଟଣାଟି ଘଟିଥିଲା ତା ପୂର୍ବରୁ ଯେତେବେଳେ ବାଲେଶ୍ୱରରୁ ସିଏ ବାହାରିଥିଲେ, ସେଇ ସମୟରେ ଫୋନ କରି କହିଥିଲେ କି ମୋ ଟ୍ରେନରୁ ମୁଁ ବାହାରିଲି ଆଉ ଟ୍ରେନରୁ ଯାଉଛି। କିନ୍ତୁ ଯେତେବେଳେ ଦୁର୍ଘଟଣା ଘଟିଲା, ସଙ୍ଗେ ସଙ୍ଗେ ଦୁର୍ଘଟଣା ଖବର ଆପଣ ଟିଭିରେ ଖବର ପାଇଯାଇଥିବେ।
ହଁ, ମୋବାଇଲରେ ଦେଖିକି ସାଙ୍ଗେ ସାଙ୍ଗେ ଫୋନ ଲଗେଇବାରୁ ଆଉ ସେ ଉଠେଉ ନଥିଲେ ଜମା।
ତାପରେ କେତେ ସମୟରେ ଉଠେଇଲେ ଫୋନ?
ମାନେ ଢେର ସମୟ ପରେ ଉଠେଇଲା ଯେ ସେ ଦି ପଦ ତ କହିଛି, ହାଲୋ ହାଲୋ କହୁଛି, ଏଣେ ଶୁଭୁ ନାହିଁ ଠିକ ସେ। ତାପରେ ସୁଇଚ ବନ୍ଦ ହେଇଗଲା।
ଯେତେବେଳେ ଦୁର୍ଘଟଣାଟି ଘଟିଲା ଆପଣ ଟିଭିରେ ଖବର ପାଇଲେ, ମୋବାଇଲରେ ଦେଖିଲେ। ମୋବାଇଲରେ ଦେଖିଲା ପରେ ଆପଣ ସାଙ୍ଗେ ସାଙ୍ଗେ ଚାହିଁଲେ କି ମୁଁ ପଚାରିଦିଏ ମୋ ଜୋଇଁ କେମିତି ଅଛନ୍ତି। ତାପରେ କଣ ହେଲା?
ତାପରେ ସେ ତ ଫୋନ ଲାଗୁନାହିଁ ଟୋଟାଲ ଆଉ।
ଥରେ ଥରେ କଥା ହେଇଛନ୍ତି?
ଥରେ ଯା କଥା ହେଇଛି। ତାପରେ ଆମେ ଯେତେ ଚେଷ୍ଟା କରୁଛୁ ହଉନି।
ଆପଣଙ୍କ, ହଁ, କଣ କହୁଥିଲେ?
ୟାଙ୍କ ନମ୍ବରଟାକୁ ମୁଁ କହୁଥିଲି, ଯୋଉ ନମ୍ବର ଇଏ ମାନେ କଲ୍ କରିଥିଲେ ଯେ ଦିଥର କଲ୍ ହେଇଥିଲା ୟାଙ୍କୁ, ମୁଁ କଣ ଏ ନମ୍ବରଟା ଟ୍ରାକ୍ କଲେ ଯେଉଁ ଜାଗାରେ ମାନେ ଜାଗାରେ ଆକ୍ସିଡେଣ୍ଟ ହେଇଛି ସେଇ ଜାଗା ପାଖକୁ ସେଠି ଯାଇକି ଲୋକେସନଟା ପକେଇଲେ ସେ ପରଫେକ୍ଟ ଲୋକଟା ସେ ଆସିଯିବେ। ସେଇଟା ଟିକେ ଆପଣ ଯଦି ଚାହିଁବେ, ଯଦି ଇନଫର୍ମେସନ ଦେଇକି ଟ୍ରାକ୍ରେ ଟିକେ ପକେଇ ଦିଅନ୍ତୁ।
ଏବେ ଆପଣଙ୍କୁ ଅନେକ ଲୋକ ଦେଖୁଥିବେ ଆମ ଟିଭି ମାଧ୍ୟମରେ, ତାଙ୍କୁ କଣ କହିବା ପାଇଁ ଚାହାନ୍ତି? ଆପଣଙ୍କ ଜୋଇଁଙ୍କ ବିଷୟରେ କଣ ଖବର ଦେବା ପାଇଁ ଚାହୁଁଛନ୍ତି?
ଯିଏ ବି ଆମ ଜୁଇଁକୁ ପାଇବେ, ଭଲ ଭଲରେ ଆମକୁ ଟିକେ ଖବର ଜଣେଇ ଦିଅନ୍ତୁ, ଏତିକି ଆମେ।
ସେ ଫୋନ ନମ୍ବର ଅଛି, ଯୋଉ ଫୋନ ନମ୍ବର?
ଅଛି ଫୋନ ନମ୍ବର।
ଆପଣଙ୍କ ଫୋନ ନମ୍ବରଟା ଦିଅନ୍ତୁ।
ଯେତେବେଳେ ଦୁର୍ଘଟଣାଟି ଘଟିଲା ସେଇ ସମୟରେ ଖବର ନ୍ୟୁଜରେ ଖବର ପାଇଲା ପରେ ସେଇ ସମୟରେ ବ୍ୟସ୍ତ ବିବ୍ରତ ହେଇଥିଲେ ଏଇ ପରିବାରର ସବୁ ଲୋକମାନେ। ଆଉ ଝିଅ ଘରେ ଅଛନ୍ତି, କିନ୍ତୁ ଜୋଇଁକୁ ଏମିତି ଶାଶୁ ଖୋଜୁଛନ୍ତି ସବୁଆଡେ ଆଉ ମୋବାଇଲରେ ଏମିତି ଫଟୋ ଧରି ଧରି ବୁଲୁଛନ୍ତି। କେବଳ ଇଏ ଏଠି ଅଛନ୍ତି ତାହା ନୁହଁ, ସୋର ଡାକ୍ତରଖାନାରେ ତାଙ୍କ ପୁଅ ଖୋଜୁଥିଲେ। ଆଉ ଯୋଉଠି ଦୁର୍ଘଟଣା ଘଟିଛି, ଯୋଉଠି ଏବେ ସମ୍ପୂର୍ଣ୍ଣ ଅନ୍ଧାର ଅଛି, ଏବେ ବି ସେଠି ଉଦ୍ଧାର କାର୍ଯ୍ୟ ଜାରି ରହିଛି, ସେଇ ଜାଗାରେ ମଧ୍ୟ ସିଏ ଖୋଜୁଛନ୍ତି, ତାଙ୍କ ପରିବାର ଲୋକ ଖୋଜୁଛନ୍ତି, ତାଙ୍କର ଯୋଉ ପରିଜନ ଅଛନ୍ତି ସେମାନେ ଖୋଜୁଛନ୍ତି।